ଭେଣ୍ଡି ଫସଲରେ ଡାଳ ଓ ଫଳବିନ୍ଧା ପୋକର ପରିଚାଳନା ସମ୍ପର୍କରେ ଜାଣିବା ଆଗରୁ ଆସନ୍ତୁ ପ୍ରଥମେ ଜାଣିବା ଏହି ପୋକ ଲାଗିଲେ ଫସଲରେ କେଉଁ ସବୁ ଲକ୍ଷଣ ଦେଖାଯାଏ। କାରଣ ପୋକ ସଂକ୍ରମଣର ପ୍ରାରମ୍ଭିକ ଅବସ୍ଥାରୁ ସମସ୍ୟା ନିରୂପଣ କରିପାରିଲେ ଏହାର ସମାଧାନ ସହଜରେ ହୋଇପାରିଥାଏ ଏବଂ ବିନା କୌଣସି ରାସାୟନିକ କୀଟନାଶକ ପ୍ରୟୋଗରେ ପୋକ ଦମନ ସମ୍ଭବ ହୁଏ। ଭେଣ୍ଡି ଫସଲରେ ଡାଳ ଓ ଫଳବିନ୍ଧା ପୋକ ଆକ୍ରମଣ ଦେଖାଦେଲେ ଆକ୍ରାନ୍ତ ଗଛର ଅଗଡାଳଟି ଝାଉଁଳି ପଡ଼େ ଓ ପରେ ତାହା ଶୁଖିଯାଏ। ଫୁଲ ଓ କଢ଼ ଝଡ଼ିବାକୁ ଲାଗେ। ଗଛରେ ଫଳ ଧରିବା ଆରମ୍ଭ ହେଲେ ଶୁକଗୁଡ଼ିକ ଫଳକୁ କଣା କରିଦିଅନ୍ତି, ଫଳରେ ତାହା ଖାଇବା ଅନୁପଯୋଗୀ ହୋଇଯାଏ। ଏହାର ପରିଚାଳନା ପାଇଁ ପ୍ରଥମେ ଜମିରୁ ଆକ୍ରାନ୍ତ ଡାଳ, ପତ୍ର ଓ ଫଳଗୁଡ଼ିକୁ ସଂଗ୍ରହ କରି ଦୂରରେ ନଷ୍ଟ କରିଦିଅନ୍ତୁ। ପ୍ରାଥମିକ ଅବସ୍ଥାରେ ଏହି ପୋକର ପରିଚାଳନା ପାଇଁ ଏକର ପ୍ରତି 600 ମିଲିଲିଟର ନିମ୍ବ ଆଧାରିତ କୀଟନାଶକ 1500 ppm ଆଜାଡିରାକ୍ଟିନ୍କୁ 200 ଲିଟର ପାଣିରେ ମିଶାଇ ଫସଲରେ ସିଞ୍ଚନ କରନ୍ତୁ। ଜୈବିକ ଉପାୟରେ ଏହି କୀଟର ପରିଚାଳନା ପାଇଁ ଏକର ପ୍ରତି 400 ଗ୍ରାମ ବାସିଲସ୍ ଥୁରିଞ୍ଜିଏନ୍ସିସ୍ ଜୈବ କୀଟନାଶକକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଏହା ବଜାରରେ ଡାଇପୋଲ ବା ମହାସ୍ତ୍ର ନାମରେ ମିଳୁଛି। ରାସାୟନିକ ପଦ୍ଧତିରେ ଡାଳ ଓ ଫଳବିନ୍ଧା ପୋକର ପରିଚାଳନା ପାଇଁ ଏକର ପ୍ରତି 80 ଗ୍ରାମ ଇମାମେକ୍ଟିନ୍ ବେଞ୍ଜୋଏଟ୍ କୀଟନାଶକ କିମ୍ବା 80 ମିଲିଲିଟର କ୍ଲୋରାଣ୍ଟ୍ରାନିଲିପ୍ରୋଲ କିମ୍ବା 300 ମିଲିଲିଟର ପାଇରିଡାଲିଲ୍ କୀଟନାଶକକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବଜାରରେ ଇମାମେକ୍ଟିନ୍ ବେଞ୍ଜୋଏଟ୍ କୀଟନାଶକ EMAK ବା ପ୍ରୋକ୍ଲେମ୍ ନାମରେ, କ୍ଲୋରାଣ୍ଟ୍ରାନିଲିପ୍ରୋଲ କୀଟନାଶକ କୋରାଜେନ୍ ବା କଭର ନାମରେ ଏବଂ ପାଇରିଡାଲିଲ୍ କୀଟନାଶକ ସୁମିପ୍ଲିଓ ନାମରେ ମିଳୁଛି।